ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ପୀଠର ଉନ୍ନତି ପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ 112 କୋଟି ଟଙ୍କା ମଞ୍ଜୁର କରିବା ପରେ ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି, ଆସନ୍ତା ବର୍ଷ ମାଘ ପୂର୍ଣ୍ଣିମା ଜୋରନ୍ଦା ମେଳା ପୂର୍ବରୁ ପୀଠର ଚିତ୍ର ବଦଳିବ। ସେଥିପାଇଁ ପୁରା ଗାଦିର ନୂତନ ନକ୍ସା ପ୍ରସ୍ତୁତ ହୋଇଛି। ଗତ ମେ 29 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ମହିମା ପୀଠ ପରିଦର୍ଶନ କରିଥିଲେ। ପୀଠର ଉନ୍ନତି ପାଇଁ ସାଧୁସନ୍ଥ ଓ ଭକ୍ତଙ୍କ ସହିତ ଆଲୋଚନା କରିବା ସହ 15 ଦିନ ଭିତରେ ପ୍ରକଳ୍ପ ରିପୋର୍ଟ ଦେବା ପାଇଁ ପରାମର୍ଶ ଦେଇଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପରାମର୍ଶ ପରେ ଢେଙ୍କାନାଳ ଜିଲ୍ଲାପାଳ ପଠାଇଥିବା 112 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏବେ ଏହି ପୀଠର ସର୍ବାଙ୍ଗୀନ ବିକାଶ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନନୀୟ 5ଟି ସେକ୍ରେଟାରୀ ସାର୍ ଆସିଥିଲେ, ଭିଜିଟ୍ କରିଥିଲେ ଏବଂ ଉଭୟ ସାଧୁସନ୍ଥଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆମର ଲୋକାଲ ପ୍ରତିନିଧି ଯେଉଁମାନେ ଥିଲେ, ତାଙ୍କ ସହିତ ଆଲୋଚନା କରାହେଇଥିଲା। ଆଲୋଚନା କରାହେଇ କୁହାହେଇଥିଲା କି ଆମକୁ 15 ଡେଜ୍ ଭିତରେ ଆମେ ପ୍ରୋଜେକ୍ଟ ଦେବା ପାଇଁ। ଆମେ ମଧ୍ୟ ପୁଣି ସମସ୍ତଙ୍କ ସହିତ ଆଲୋଚନା କରିକି ଆମର ସାଧୁ, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ, ଅନରେବୁଲ ଏମ୍ଏଲ୍ଏ ସମସ୍ତଙ୍କ ସହିତ ଆମେ ଆଲୋଚନା କରି ଆମେ 112 କୋଟି ଟଙ୍କାର ପ୍ରକଳ୍ପ ଦେଇଛୁ।
112 କୋଟି ଟଙ୍କାର ଏଇ ଯେଉଁ ମହିମା ଗାଦିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ତାହା ସାରା ଓଡ଼ିଶା କ'ଣ, ସାରା ବିଶ୍ୱରେ ଏହା ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଏ ବଡ଼ ସହାୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବିଶ୍ୱ ଦରବାରରେ ସମସ୍ତେ ମହିମା ଧର୍ମଠୁ ଆରମ୍ଭ କରି ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀ ବି ଧନ୍ୟବାଦ ଦେଉଛନ୍ତି।
ଧନ୍ୟବାଦ ଦେବୁ ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବେ ଯେଉଁ 112 କୋଟି ଟଙ୍କା ଘୋଷଣା କରୁଛନ୍ତି। ଆମର ଐତିହ୍ୟ, ଇତିହାସ, ବିଶ୍ୱ ମାନଚିତ୍ରର ଏକମାତ୍ର ମହିମା ଗାଦି, ମହିମା ପୀଠ। ଏବେ ରିସେଣ୍ଟଲି ସେ ଦେଇଥିଲେ 10 କୋଟି ଟଙ୍କା ଏବଂ ବିଭିନ୍ନ ମନ୍ଦିର ଫନ୍ଦିର ଉନ୍ନତି ପାଇଁ 50 କୋଟି ମଧ୍ୟ ସାଙ୍କସନ୍ କରିଥିଲେ। ଏବେ ଯେଉଁ 112 କୋଟି ଟଙ୍କା ଦେଇଛନ୍ତି, ଢେଙ୍କାନାଳବାସୀ ବହୁତ ଖୁସି ଅଛନ୍ତି।